ଦିବ୍ୟା ପାପା କଥା ମାନିବ। ଦିବ୍ୟା।
ଗୌରୀ, ଗୋଟେ ମିନିଟ୍।
ମୋ ଝିଅ କାଇଁ? ମୋ ଝିଅ ଜମା ବି ଦୁଷ୍ଟ ହବନି। ଖାଇଦବ ନା ଏବେ ସବୁ? ହ୍ୟାଲୋ।
ହ୍ୟାଲୋ।
ଜୀବନ? ଜୀବନ, ତମେ?
ହଁ ଗୌରୀ ଦିଦି, ମୁଁ ଜୀବନ କହୁଛି।
ମାନେ ମୋ ସନ୍ଦେହ ସତ ଥିଲା, ସେଇ ଲୋକ ତମେ ଥିଲ ନା? ତା ମାନେ ତମେ ଆମକୁ ଏତେ ଦିନ ଧରି ବୋକା ବନାଉଥିଲ। ତମେ ଚଲାବୁଲା କରିପାରୁଛ ନା? କଥା କହିପାରୁଛ ନା? ଏବେ ପ୍ଲିଜ୍ ତମେ ଖାଲି ମତେ କହିଦିଅ ମୋ ଝିଅ କୋଉଠି ଅଛି। ଦେଖ, ଅନ୍ୟ କଥାରେ ମୋର କୌଣସି ବି ଲେନଦେନ ନାହିଁ।
ସବୁକିଛି କହିବାକୁ ତମକୁ ଫୋନ୍ କରିଛି ଦିଦି। ଥକିଗଲିଣି ମୁଁ, ଏସବୁ ଶେଷ କରିବାକୁ ଚାହୁଁଛି ମୁଁ। ବହୁତ ହେଇଗଲା, ବହୁତ କିଛି ଅଛି ଯୋଉଟା ମୁଁ ତମକୁ କହିବାକୁ ଚାହୁଁଛି।
ଜୀବନ, ତମେ କୁହ, ମୁଁ ତମର ସବୁ କଥା ଶୁଣୁଛି।
ନାଇଁ, ଏମିତି ନୁହଁ, ମୁଁ ତମକୁ ଦେଖା କରିକି କହିବାକୁ ଚାହୁଁଛି। ଫୋନରେ ଏସବୁ କିଛି କହିପାରିବିନି, ବହୁତ କଥା ଅଛି, ବହୁତ କିଛି ରହସ୍ୟ ଅଛି।
ହଉ ହଉ, ଠିକ୍ ଅଛି, ମୁଁ ରେଡ଼ି ଅଛି ତମକୁ ଦେଖା କରିବା ପାଇଁ। ଆକ୍ଚୁଆଲି ମୁଁ କାଲିଠୁ ତମକୁ ଖୋଜୁଛି। ତମେ କହିଲ ମୁଁ କୋଉଠିକି ଯିବି?
ମନ୍ଦିର ପାଖରୁ ଦକ୍ଷିଣକୁ ଯେଉଁ ରାସ୍ତା ଯାଇଛି, ବସ୍ତି ପାଖ, ସେଇଠି ଗୋଟେ ବଡ଼ ପୋଖରୀ ଅଛି। ବାଁ ପଟେ ତାକୁ ଡେଇଁ 3 କିଲୋମିଟର ଆଗକୁ ଆସିବେ, ଗୋଟେ ଛକ ଅଛି, ମୁଁ ସେଇଠି ଅଛି। ଏକୁଟିଆ ଆସିବେ।
ହଉ ଜୀବନ, ଠିକ୍ ଅଛି।
କ'ଣ କରିବାକୁ ଯାଉଛୁ ତୁ? ତୁ ଗୌରୀ ଦିଦିକୁ ଚିଠି ଲେଖିଥିଲୁ? ଜୀବନ, ତ ମୁଣ୍ଡ କାମ କରୁନି ବୋଧେ। ତ ମୁଣ୍ଡରେ କିଛି ଅଛି ନା ଫୋପାଡ଼ା?
ପୀୟୁଷ ଭାଇ, ମୋତେ ଯିବାକୁ ଦିଅ, ମୁଁ ଟିକେ ତରତରରେ ଅଛି।
ଏଠୁ ଯଦି ତୁ ଗୋଟେ ପାଦ ଆଗକୁ ବି ଯଦି ବଢ଼ାଉ ନା, ତାହେଲେ ଗୋଡ଼ ହାତ ଭାଙ୍ଗିଦେବି। ଖାଲି ଗୋଡ଼ ହାତ ଭାଙ୍ଗିବେନି, ତ ଆଗ ଦାନ୍ତ ଗୁଡ଼ା ବି ଖସେଇ ଦେବି। ଚୁପଚାପ ସେ ପୋଷ୍ଟମ୍ୟାନକୁ ଫୋନ୍ କର, ତାକୁ କହ ସେ ଚିଠି ଯେମିତି ସେ କାହାକୁ ନ ଦଉ। ଫୋନ୍ କର ସେ ପୋଷ୍ଟମ୍ୟାନକୁ, ଜଲ୍ଦି ଫୋନ୍ କର, ଫୋନ୍ କର। ଏ ଜୀବନ, କୁଆଡ଼େ ଯାଉଛୁ? ଏମିତି ପାଗଳ ହେଇଯା ନା। ଜୀବନ, କୁଆଡ଼େ ଯାଉଛୁ? ଜୀବନ।
ହଁ, ତମେ ଫାଇଲ୍ ସେଣ୍ଡ କର, ମୁଁ ଘରେ ଚେକ୍ କରିଦେବି ଆଉ ସନ୍ଧ୍ୟା ସୁଦ୍ଧା ପଠେଇ ବି ଦେବି। ଗୌରୀ, ତମେ କୁଆଡ଼େ ଯାଉଛ?
ପ୍ଲିଜ୍ ମୋତେ ବି କିଛି ବି ପଚାରନି, ମୁଁ ବହୁତ ତରବରରେ ଅଛି, ମୋତେ ଯିବାକୁ ଦିଅ।
ଗୌରୀ ଶୁଣ, ଗୌରୀ, ଘଟଣା କ'ଣ? ତମେ କୁଆଡ଼େ ଯାଉଛ? ମୋତେ କିଛି ବି ଲୁଚାଅନି, ଆଟଲିଷ୍ଟ କୁଆଡ଼େ ଯାଉଛ ସେତିକି ତ କୁହ।
ଏଇ ଟିକେ ସମୟ ପୂର୍ବରୁ ଜୀବନ ମୋତେ ଫୋନ୍ କରିଥିଲା। ମୁଁ ପୁରା ଠିକ୍ ସନ୍ଦେହ କରିଥିଲି। ସିଏ କଥା କହିପାରୁଛି, ସିଏ ପୁରା ଠିକ୍ ଅଛି। ଜାଣିଛ, ସିଏ ମୋତେ ଭେଟିବାକୁ ଡାକିଛି। ଆମ ଝିଅ ବାବଦରେ ସେ ମୋତେ କିଛି କହିବାର ଅଛି।
ହେ ଭଗବାନ, ଯୋଉଟା ଆମେ ସମସ୍ତେ ଆଭଏଡ୍ କରିବାକୁ ଚେଷ୍ଟା କରୁଥିଲୁ, ଶେଷରେ ସେଇଟା ହିଁ ହେଲା। ଗୌରୀଙ୍କୁ ଜେଲ୍ ଯିବାରୁ ବଞ୍ଚେଇବା ଲାଗି ଯେମିତି ବି ହଉ ମୋତେ ଜୀବନକୁ ଅଟକେଇବାକୁ ପଡ଼ିବ। ଗୌରୀ, ମୋତେ ତମେ କାହିଁକି ତମ ସାଙ୍ଗରେ ନଉନ? ମୁଁ ବି ତମ ସାଙ୍ଗରେ ଯିବି।
ପ୍ଲିଜ୍ ଟିକେ କଥା ବୁଝିବାକୁ ଚେଷ୍ଟା କର, ସିଏ ମୋତେ ଏକୁଟିଆ ଡାକିଛି।
ନୋ, ପ୍ଲିଜ୍ ପ୍ଲିଜ୍ ଗୌରୀ, ତମ ସାଙ୍ଗରେ ମୋତେ ଯିବାକୁ ଦିଅ। ଆମେ ଜାଣିନି ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ। ଏଇଟା ଗୋଟେ ଟ୍ରାପ୍ ବି ହେଇପାରେ। ଜୀବନ ଆମକୁ ଏତେ ଦିନ ଧରି ଧୋକା ଦେଇଛି, ଆମେ ତା ଉପରେ ଭରସା କରିପାରିବାନି। ସିଏ ଯଦି ଆମ ଝିଅ ବିଷୟରେ କିଛି କହିବାକୁ ଚାହୁଁଛି, ତାହେଲେ ମୁଁ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ତା ଛଡ଼ା ଗୌରୀ, ମୁଁ ତମ ସାଙ୍ଗରେ ଗଲେ ମୁଁ ତମକୁ କିଛି ହେଲ୍ପ କରିପାରିବି।
ହଉ ଠିକ୍ ଅଛି, ଚାଲ।